ଆତ୍ମହତ୍ୟାର 11 ଦିନ ପରେ ବି ମଡେଲ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଉପରୁ ହଟିପାରିନି ପରଦା। ଆତ୍ମହତ୍ୟା ପାଇଁ ସୁଇସାଇଡ୍ ନୋଟ୍ରେ ପ୍ରେମିକାଙ୍କୁ ଦାୟୀ କରିବା, ପ୍ରେମିକା ଓ ତାଙ୍କ ମାଙ୍କ ସହ କଥା ବେଳେ ସୌମ୍ୟ ପ୍ରତାରଣା ଓ ଆତ୍ମହତ୍ୟା କଥା କହିବା ଏବଂ ଏହାର ଅଡିଓ ଭାଇରାଲ ହେବା ପରେ ବି ତଦନ୍ତ ଆଗକୁ ନ ବଢ଼ିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏପରିକି ଏଯାଏଁ ପ୍ରେମିକାଙ୍କୁ ଜେରା କରାଯାଇନଥିବାରୁ କ୍ଷୁବ୍ଧ ହୋଇଛନ୍ତି ସୌମ୍ୟଙ୍କ ପରିବାର। ଶୀଘ୍ର କାର୍ଯ୍ୟାନୁଷ୍ଠାନ ନହେଲେ ଥାନା ଘେରାଉ ସହ ଆତ୍ମାହୁତିର ଧମକ ଦେଇଛନ୍ତି ପରିବାର ଲୋକେ। ତେବେ ମାମଲାର ଅଗ୍ରଗତି ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ଆ ଭିତରେ 11 ଦିନ ବିତିଲା, କିନ୍ତୁ ବଡ଼ କଥା ହେଉଛି ସୁଇସାଇଡ୍ ନୋଟ୍ କଥା କୁହନ୍ତୁ, ହ୍ୱାଟ୍ସଆପ୍ ଚାଟ୍ କଥା କୁହନ୍ତୁ ବା ଭାଇରାଲ ହେଉଥିବା ଅଡିଓ କଥା କୁହନ୍ତୁ, ଆହୁରି ଏଭଳି ଅନେକ ଷ୍ଟ୍ରଙ୍ଗ ଏଭିଡେନ୍ସ ରହିଛି ପୋଲିସ ପାଖରେ, କିନ୍ତୁ ଆକ୍ସନ କାହିଁ?
ନିହାତି ଭାବରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ପାଇଁ ଦାୟୀ କିଏ, ସେଟା ଗୋଟେ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହେଇ ଛିଡ଼ା ହେଇଛି। ଏବଂ 11 ଦିନ ବିତି ଯାଇଥିଲେ ମଧ୍ୟ କାହିଁକି ପୋଲିସ ଏପର୍ଯ୍ୟନ୍ତ ଆକ୍ସନ୍ ନେଉନାହିଁ, କାହିଁକି ଏପର୍ଯ୍ୟନ୍ତ ପ୍ରେମିକାକୁ ଡାକି ପଚରା ଉଚରା କରାଯାଉ ନାହିଁ, କାହିଁକି ତଦନ୍ତ ପରିସର ଭିତରକୁ ଆସୁନାହାନ୍ତି ତାଙ୍କ ପରିବାର ଲୋକେ? ସୁଇସାଇଡ୍ ନୋଟ୍ ଏବଂ ଭାଇରାଲ ଅଡ଼ିଓ, ଗୋଟିଏ ପରେ ଗୋଟିଏ ଭାଇରାଲ ଅଡ଼ିଓ ଛଳନା, ପ୍ରତାରଣା ଏବଂ ଆତ୍ମହତ୍ୟାର କଥାକୁ ସ୍ପଷ୍ଟ ଦର୍ଶାଉଥିଲା ବେଳେ କ'ଣ ପାଇଁ ପୋଲିସ ଏପର୍ଯ୍ୟନ୍ତ ଆକ୍ସନ୍ ନେଉନାହିଁ, ସେଇଟା ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଏଇ 11 ଦିନ ବିତି ଯାଇଥିଲେ ମଧ୍ୟ ଯେହେତୁ ପୋଲିସ ସେଇ ଆଖି ଦୃଶ୍ୟ ଆକ୍ସନ୍ କିଛି ନେଇନାହିଁ, ତେଣୁ ପରିବାର ଲୋକ ଆଜି ସିଧାସଳଖ ଅଭିଯୋଗ କରିଛନ୍ତି କି ଥାନା ଘେରାଉ କରିବେ ଏବଂ କେବଳ ସେତିକି ନୁହେଁ, ଦରକାର ପଡ଼ିଲେ ଚରମ ପଦକ୍ଷେପ ମଧ୍ୟ ସେମାନେ ନେବେ ବୋଲି ପୁରା ଚେତାବନୀ ଦେଇଛନ୍ତି। ତେବେ ବଡ଼ କଥା ହେଉଛି ପୁଲିସ ପାଖରେ ଏପର୍ଯ୍ୟନ୍ତ ସବୁ ପ୍ରମାଣ ଅଛି। ସେ ସୁଇସାଇଡ୍ ନୋଟ୍ କୁହନ୍ତୁ, ସୁଇସାଇଡ୍ ନୋଟ୍ରେ ସ୍ପଷ୍ଟ ଉଲ୍ଲେଖ କରୁଛନ୍ତି କି ତାଙ୍କ ମୃତ୍ୟୁ ପାଇଁ ପ୍ରେମିକା ଦାୟୀ ଏବଂ ଗୁହାରି କରୁଛନ୍ତି ପୁଲିସକୁ ଆର ଭଲ ରୂପେ ତଦନ୍ତ କରାଯାଉ ଏବଂ ତାଙ୍କୁ ନ୍ୟାୟ ଦିଆଯାଉ। ତାହେଲେ ଏପର୍ଯ୍ୟନ୍ତ କେତେ ବାଟ ତଦନ୍ତ ଗଲା ଏବଂ ତଦନ୍ତ କେଉଁଠି ଅଟକିଛି, କାହିଁକି ଆକ୍ସନ୍ ହେଉନି, ଏଇଟା ହେଉଛି ପ୍ରଶ୍ନବାଚୀ। ତେବେ ଆମେ ପୁଲିସର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁଥିଲୁ, ଯେଉଁଥିରେ ସେମାନେ କହୁଛନ୍ତି କି ଯେଉଁମାନେ ମାନେ ସୁଇସାଇଡ୍ ନୋଟ୍ରେ ଯେଉଁମାନଙ୍କର ନାଁ ଅଛି ସମସ୍ତେ ତଦନ୍ତର ପରିସରଭୁକ୍ତ ହେବେ। ତେବେ କେବେ ହେବେ ଏବଂ କାହିଁକି ଏପର୍ଯ୍ୟନ୍ତ ହେଇପାରିନାହାନ୍ତି, ସେଇଟା ହିଁ ସବୁଠୁ କ'ଣ 306 ବା ଆବେଟମେଣ୍ଟ ଟୁ ସୁଇସାଇଡ୍ ଦଫା, IPC ଦଫା 306 ଲାଗିବ ନା କେବଳ UD ବା ଗୋଟେ ଆତ୍ମହତ୍ୟାର କେସ୍ କରିଦେଇ ପୁଲିସ ସେ ନର୍ମାଲ ତଦନ୍ତ ଭଳି ତାକୁ ଗଡ଼େଇ ନେବ? ତେଣୁ ଏଇଟା ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଛିଡ଼ା ହେଇଛି। ତେଣୁ ପରିବାର ଲୋକ କହିବା କଥା,
ଯାହା ଆପଣ କହୁଛନ୍ତି ଯେ ଆତ୍ମହତ୍ୟାକୁ ପ୍ରବର୍ତ୍ତାଇବା ଲାଗି ଯେଉଁ ଧାରା ଲାଗିଥାଏ ସେ ଧାରା ଏପର୍ଯ୍ୟନ୍ତ ଲାଗିନି, କ'ଣ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କୋଉ ଦଫା ଲଗେଇଛି?
ଦେଖନ୍ତୁ, ପୁଲିସ ଡିସିପିଙ୍କଠୁ ବି ମଧ୍ୟ ଏ ପଛରେ ପଚାରୁଥିଲୁ, ସେ କହୁଛନ୍ତି କି ସବୁ ଦିଗକୁ ନେଇ ତଦନ୍ତ ହେଉଛି, କିନ୍ତୁ କଥା ହେଉଛି ଜଳ ଜଳ ହିଁ ତ ପ୍ରମାଣ ରହିଛି ନା। ସୁଇସାଇଡ୍ ନୋଟ୍ରେ ଜଣଙ୍କ ନାଁ ଡାଇରେକ୍ଟ ନାଁ କରାଯାଉଛି। ପୁଲିସର କହିବା କଥା ଜଣଙ୍କ ନାଁ ଯଦି ଜଣେ ଲେଖିଦେବ ତାହେଲେ କ'ଣ ସେ ଏଥିପାଇଁ ଦାୟୀ ହେବେ କି? କିନ୍ତୁ ତାକୁ କାଉଣ୍ଟର କରୁଛି କି ସେ ତାଙ୍କ ସହିତ ବୁଲୁଥିଲେ, ମଜାମସ୍ତି କରୁଥିଲେ, କିନ୍ତୁ ତାପରେ ତାଙ୍କୁ ହେଟ୍ କଲେ ଏବଂ ଯେଉଁଥିପାଇଁ କି ସେ ଏତେ ବଡ଼ ଗୋଟେ ଚରମ ପଦକ୍ଷେପ ନେଲେ। ଆର ମଧ୍ୟ ଗୋଟେ କାକୁ କରବୋରେଟ୍ କରିବା ପାଇଁ ଆଉ ଗୋଟେ ଜିନିଷ ଆସିଲା, ଭାଇରାଲ ଅଡ଼ିଓ, ଯେଉଁଥିରେ ସେ କହୁଛନ୍ତି କି ମୁଁ ମୋତେ ଫୋନ୍ କରିବ ନାହିଁ, ଘୃଣା କରୁଛନ୍ତି, ଏଇଟା ମଧ୍ୟ ଆସିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପରିବାର ଲୋକ ମନା କଲେ କି ଏ ସମ୍ପର୍କରେ ସେମାନେ କିଛି ଜାଣିନାହାନ୍ତି, କିନ୍ତୁ ତାଙ୍କ ଭାଇରାଲ ଭିଡ଼ିଓ ଗୋଟେ ଅଡ଼ିଓ ଆସିଲା ଯେଉଁଥିରେ ସ୍ପଷ୍ଟ ଭାବରେ ହେଉଛି ପରିବାର ଲୋକଙ୍କ ସହିତ ଆତ୍ମହତ୍ୟା ପୂର୍ବରୁ ସୌମ୍ୟ କଥା ହେଉଛନ୍ତି, ପ୍ରେମିକାଙ୍କ ମାଆଙ୍କ ସହିତ କଥା ହେଲେ ଏବଂ ଯେଉଁଥିରେ ସେ ସୁଇସାଇଡ୍ କଥା ବି ଉଲ୍ଲେଖ କରୁଛନ୍ତି, ତାହା ମଧ୍ୟ ପିକ୍ଚର ସାମ୍ନାକୁ ଆସିଲା। ତେଣୁ ଏସବୁ ସତ୍ତ୍ୱେ ବି କାହିଁକି
ଗୋଟିଏ ପରେ ଗୋଟିଏ ଭାଇରାଲ ଅଡିଓ ଯାହା ଆପଣ ଆଲୋକ କହୁଛନ୍ତି, ଇଏ ଆହୁରି ଷ୍ଟ୍ରଙ୍ଗ ଏଭିଡେନ୍ସ ବି ଯୋଗାଉଛି ଏ ମାମଲାରେ, କିନ୍ତୁ ତା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନ ହେବା ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରକୃତରେ ପୋଲିସକୁ କୋଉଠି ନା କୋଉଠି